ମୋର ଗୋଟେ ସାଙ୍ଗ, ମୋର ଗୋଟେ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ, ସିଏ ତାଙ୍କ ହଜବେଣ୍ଡଙ୍କ ଦେହ ବହୁତ ଖରାପ ହେଇଗଲା। ଆଉ ସିଏ ପ୍ରାୟ ଏକୁଟିଆ ଲୋକ, ତାଙ୍କ ପାଖରେ କେହି ନାହାନ୍ତି। ତ ସିଏ ବହୁତ ବିକଳ ହେଇକି ମୋତେ କହିଲେ ମଧ୍ୟ, କହିଲେ ମୁଁ ଯାଉଛି ଟେଷ୍ଟ କରିବା ପାଇଁ, କ'ଣ ବାହାରିବ, ସେ ତାଙ୍କର ବ୍ରେନ୍ରେ କ'ଣ ଗୋଟେ ସମସ୍ୟା ଅଛି। ମୁଁ କହିଲି ହଉ ଠିକ୍ ଅଛି, ଯାଅ ଚେକଅପ୍ କର। ତ ମୁଁ ତାଙ୍କୁ ପ୍ରଭୁଙ୍କୁ କହିଲି, ପ୍ରଭୁ ତାଙ୍କ ପାଖେ କେହି ନାହାନ୍ତି, ଆଉ ଆପଣ ଏତିକି ଟିକେ ଅନୁଗ୍ରହ କରନ୍ତୁ, ଯାହା ବି ତାଙ୍କର ଗୋଟେ ସମସ୍ୟା ହେଇଛି ସେଟା ମେଡ଼ିସିନ ଦ୍ୱାରା ଟିକେ ଭଲ ହେଇଯାଉ। ଏକ ତ ପଇସା ସମସ୍ୟା ତାଙ୍କ ପାଇଁ, ଆଉ ତାଙ୍କ ପାଖରେ ଲୋକବଳ ମଧ୍ୟ ନାହାନ୍ତି। ତ ଯାହା ବି ହଉ ସେ ଡକ୍ଟରଙ୍କ ଇଏରୁ ମାନେ ଆପଣଙ୍କ ଆଶୀର୍ବାଦରୁ ମେଡ଼ିସିନରେ ସେଇଟା ଭଲ ହେଇଯାଉ, ଏମିତି କିଛି ଅପରେସନ୍ ଫପରେସନ୍ ପର୍ଯ୍ୟନ୍ତ ନ ଯାଉ, ସେ ହଇରାଣ ନ ହୁଅନ୍ତୁ। ତ ବିଶ୍ୱାସ କରିବେନି ଆପଣ, ସିଏ ଚେକଅପ୍ କଲେ, ଚେକଅପ୍ କରେଇକି ପୁଣି ଆସିଲେ। ମୋତେ ମୋ ମନ ବହୁତ ମାନେ ବ୍ୟସ୍ତ ପଡ଼ୁ ରହୁଥାଏ। ମୁଁ ପଚାରିଲି କ'ଣ ହେଲା, ସେ କ'ଣ କହିଲେ ଡକ୍ଟର? ନାଇଁ, ଡକ୍ଟର କହିଲେ ମେଡ଼ିସିନରେ ଭଲ ହେବ, କିଛି ସମସ୍ୟା ନାହିଁ, ଯାହା ବି ହେଇଛି ସେ ମେଡ଼ିସିନରେ ହିଁ ଭଲ ହେବ, ଅପରେସନ୍ ପର୍ଯ୍ୟନ୍ତ ଯିବନି। ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲି। ମହାପ୍ରଭୁ ଆପଣ ବଡ଼ ଲୋକ, ଆପଣ ହିଁ ସମସ୍ତ ଦୁଃଖୀ ଦରିଦ୍ରଙ୍କର କଥା ବୁଝନ୍ତି, ଆପଣ ହିଁ ବଡ଼ ଲୋକ, ତେଣୁ ଆପଣଙ୍କୁ ମାନେ କୋଟି କୋଟି ମାନେ ମୁଣ୍ଡିଆ, ମାନେ ଆପଣଙ୍କୁ ମାନେ ମୁଁ କ'ଣ କେଉଁ ଭାଷାରେ ଧନ୍ୟବାଦ ଦେବି ମୁଁ ବି ନିଜେ ଜାଣିପାରୁନି। ପ୍ରଭୁ ଆପଣ ଏମିତି ସାହା ହେଉଥାନ୍ତୁ।
ଜଗନ୍ନାଥ ଧାମ।